ବିନା ଛୁଞ୍ଚିରେ ହୋଇପାରିବ ମଧୁମେହ ପରୀକ୍ଷା। ଏନେଇ ଓଡ଼ିଶାରେ ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ inductive non invasive blood glucose meter ବା ଇଟଚସ୍ ଉପକରଣ। ଖାସ୍ କରି ମଧୁମେହ ରୋଗୀଙ୍କ ପାଇଁ ନିର୍ମିତ ଏହି ଇ ଟଚ୍ ଉପକରଣ ବେଶ୍ ସହାୟକ ହେଉଛି। ଏହା ତାଇୱାନରେ ଇଟୁଚସ୍ ଡିଭାଇସ୍ ତିଆରି ହୋଇଥିବା ବେଳେ ଶରୀରରେ ମଧୁମେହର ପରସେଣ୍ଟେଜ୍ ଦେଖାଇବା ପାଇଁ ସେନ୍ସର ସୁବିଧା ରହିଥିବା ପ୍ରକାଶ କରିଛନ୍ତି କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ତେବେ ମଧୁମେହ ପରୀକ୍ଷା କରିବା ପାଇଁ ଲୋକଙ୍କୁ କେବଳ ଆଙ୍ଗୁଠି ଏବଂ ଇଣ୍ଡେକ୍ସ ଛୁଇଁବାକୁ ପଡ଼ିବ। ଆଙ୍ଗୁଠି ସହିତ ଡିଭାଇସ୍ରେ 5 ସେକେଣ୍ଡ ଛୁଇଁବା ପରେ 15 ସେକେଣ୍ଡ ମଧ୍ୟରେ ପରଦାରେ ସଠିକ୍ ଫଳାଫଳ ମିଳିବ। ଏହି ଡିଭାଇସ୍ ତାଇୱାନ ସରକାରଙ୍କ ଦ୍ୱାରା ପ୍ରମାଣିତ ହୋଇଥିବା ବେଳେ ଭାରତ ସରକାରଙ୍କ ପାଇଁ ମଧ୍ୟ ମୂଲ୍ୟାଙ୍କନ କରୁଛି। ଏ ଡିଭାଇସ୍ ଗୋଟିଏ ବ୍ୟାଟେରୀ ସହିତ 4000 ଅଧିକ ଲୋକଙ୍କୁ ପରୀକ୍ଷା କରିବା ସହଜ ହୋଇପାରିବ।
ଡାଇବେଟିକ୍ସ ଗୋଟେ ବହୁତ ବଡ଼ ଇସ୍ୟୁ ଆଜିକା ଡେଟ୍ରେ। ନର୍ମାଲ୍ ହ୍ୟୁମାନ୍ ବିଙ୍ଗ ବି ଯେତେବେଳେ, ମାନେ ଯିଏ ବି ହଉ, ମାନେ ଛୁଞ୍ଚି ଫୋଡ଼ିବା ପାଇଁ ଆମେ ସମସ୍ତେ ଡରନ୍ତି। So this has a new idea which you brought into the market that without needle, without pain, without blood, you can measure your sugar level of your body. ତ ଏଇ ଡିଭାଇସଟା ସେଇଥିପାଇଁ ଆମେ ମାର୍କେଟକୁ ଆଣିଲୁ। ଆଉ ଏଇଟା ୱାର୍ଲଡର first non invasive device glucometer, ଯେଉଁଥିରେ ଆପଣ ବିନା ଛୁଞ୍ଚିରେ ଆପଣ ସୁଗାର ଲେଭେଲ୍ ମେଜର କରିପାରିବେ।
ମୁଁ ବି ଏବେ ବି ଇଞ୍ଜେକ୍ସନ୍ ନେବା ପାଇଁ ଡରୁଛି। ତ ଏଇଥିରେ ମଲ୍ଟିପୁଲ୍ ବେନିଫିଟ୍ ଅଛି। ଏଥିରେ ଆପଣଙ୍କ ବ୍ଲଡ଼ ବାହାରିବନି, ଇଞ୍ଜେକ୍ସନ୍ ଫୋଡ଼ିବାର ନାହିଁ, ଆପଣଙ୍କର ପେନ୍ ହେବନି, ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ହେବନି। ଆପଣ ହସ୍ପିଟାଲ କି କ୍ଲିନିକ୍ ଯିବେ ନାହିଁ କାହାଠାରୁ ଗୋଟେ ରିପୋର୍ଟ ମାଗିବା ପାଇଁ, ଟେଷ୍ଟ କରିବା ପାଇଁ। ଆପଣ ନିଜ ଘରେ ଆରାମସେ ଆପଣ ୱିଦିନ୍ 15 to 20 second ଆପଣ ରେଜଲ୍ଟ ପାଇଯିବେ।
ଆସନ୍ତା 20ରୁ ଆରମ୍ଭ ହେବ ସର୍ବଭାରତୀୟ ଅଣ୍ଡର 19 ଭିନୁ ମାଙ୍କଡ଼ ଟ୍ରଫି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ମୋହାଲି ଗ୍ରାଉଣ୍ଡରେ ଶକ୍ତିଶାଳୀ ଉତ୍ତରପ୍ରଦେଶକୁ ଭେଟିବ ଟିମ୍ ଓଡ଼ିଶା। ରବିବାର ଟିମ୍ ଓଡ଼ିଶାର ସମ୍ଭାବ୍ୟ 22 ଜଣିଆ ଦଳ ଘୋଷଣା କରାଯାଇଛି। ଦଳର ନେତୃତ୍ୱ ନେବେ ସୂର୍ଯ୍ୟ ମହାପାତ୍ର। ଟୁର୍ଣ୍ଣାମେଣ୍ଟ ପାଇଁ ଏକ ସନ୍ତୁଳିତ ଦଳ ଗଠନ କରାଯାଇଛି, ତେଣୁ ପ୍ରତ୍ୟେକ ମ୍ୟାଚ୍ରେ ଓଡ଼ିଆ ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଥିବା କହିଛନ୍ତି ଚୟନକର୍ତ୍ତା।